ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି ଫ୍ରେଞ୍ଚ ହ୍ୟାଚବ୍ୟାକ୍, SUV ନୁହେଁ। ସିଟ୍ରଏନ୍ ଏବେ ପ୍ରଥମ ତାର ମଡ଼େଲ୍ ଥିଲା ଯେଉଁଟା ଥିଲା C5 air cross. ତାର ଏବେ ଗୋଟେ ଅପଡେଟେଡ୍ ମଡ଼େଲ୍ ଆସିଛି, ତାର ବି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଦେବି। ବଟ୍ ମୋ ପାଖରେ ଏବେ ଯେଉଁଟା ଅଛି ସେଇଟା ହେଉଛି ହ୍ୟାଚବ୍ୟାକ୍ ସେଗମେଣ୍ଟର ଗୋଟେ କମ୍ପିଟିଟର ଆପଣ କହିପାରିବେ, ଟାଟା ପଞ୍ଚର କମ୍ପିଟିଟର ଆପଣ କହିପାରିବେ, ରେନୋ କ୍ୱିଡ଼ର କମ୍ପିଟିଟର। ଫ୍ରେଞ୍ଚ ଡିଜାଇନରେ ସିଟ୍ରଏନ୍ ମୋଷ୍ଟ ଅଫ୍ the ଗାଡ଼ି ତାକୁ ବନାଉଛି। ଆଉ ଏଇ ସବୁ ଗାଡ଼ିରେ ଏଇ ଯେଉଁ ସ୍ପେଶାଲି ଗାଡ଼ିଟା ଡିଜାଇନ୍ ହେଇଛି, ଏଇଟା କଷ୍ଟମର ଫ୍ରେଣ୍ଡଲି, କଷ୍ଟମର ଆଟ୍ରିବ୍ୟୁଟ୍ସକୁ ନଜରରେ ରଖି ବନାଇଛି। କଷ୍ଟମରମାନଙ୍କୁ ଯେଉଁ ଯେଉଁ ଫିଚରଟା ବେଶୀ ଦରକାର ସେସବୁ ଫିଚର ରଖାହେଇଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ଏଇଟା ଆସିଛି। ତ କ'ଣ ଅଛି ଚେଞ୍ଜେସ୍, କେମିତି କ'ଣ ରହିବ ଗାଡ଼ିରେ, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇଦେବି। ତ ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ସେୟାର କରନ୍ତୁ, ଓଡ଼ିଆ ଅଟୋକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ସିଟ୍ରଏନ୍ C3ର ଫ୍ରଣ୍ଟ ଲୁକ୍ର ଯଦି ମୁଁ ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ ୟାର ଟିପିକାଲ୍ ସିଟ୍ରଏନ୍ର ଲୁକ୍ କିଛି ରହୁଛି। ମାନେ ଗ୍ରିଲ୍, ସ୍ପେଶିଆଲି ସିଟ୍ରଏନ୍ର ଲୋଗୋ ଯେଉଁଟା, ସେଇଟା ହିଁ ତାର ଗ୍ରିଲ୍ ଆପଣ କହିପାରିବେ। ଆକ୍ଚୁଆଲି ରେଡ଼ିଏଟର ଗ୍ରିଲ୍ ତଳେ, ବଟ୍ ଜେନେରାଲ ଗ୍ରିଲ୍ଟା କ'ଣ ଉପରେ ଥାଏ। ସିଟ୍ରଏନ୍ର ଲୋଗୋଟା ତା ଦେହରେ ଏମ୍ବେଡେଡ଼ ହେଇକି ରହୁଛି, ଇଣ୍ଟିଗ୍ରେଟେଡ୍ ହେଇକି ରହୁଛି। ଏଇଟା ସିଗ୍ନେଚର ଲୁକ୍ ସିଟ୍ରଏନ୍ ଗାଡ଼ିର। ଏବେ ଏବେ ସିଟ୍ରଏନ୍ ଇଣ୍ଡିଆକୁ ଆସିଛି, ବହୁତ ଆଗରୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ତାର ଅଲମୋଷ୍ଟ ସେମ୍ ତାର ଏଇ ଡିଜାଇନ୍ ଲାଙ୍ଗୁଏଜ୍ ଫଲୋ କରାଯାଏ। DRL ତାକୁ ଗୋଟେ ଆପଣଙ୍କ ସିଗ୍ନେଚର ମିଳିବ। DRL ଆପଣଙ୍କୁ ଗୋଟେ ମିଳିବ ଏକ୍ସ ସେପ୍ର, ଆପଣ କହିପାରିବେ ଏଇ ଏପଟେ ଗୋଟେ ଏକ୍ସ, ସେପଟେ ଗୋଟେ ଏକ୍ସ ସେପ୍ର ଗୋଟେ DRL ମିଳିବ। ତଳେ ଆପଣଙ୍କୁ ହାଲୋଜେନ୍ ସେଟଅପ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିଯିବ। ଉପରେ ଆପଣଙ୍କର ଏଇଠି ଇଣ୍ଡିକେଟର ଆସିଯାଉଛି। ଏଇଠି ଆପଣଙ୍କୁ ରହିଗଲା ଫଗ୍ ଲ୍ୟାମ୍ପ। ତା ସହିତ ଏଇଠି ଆପଣଙ୍କୁ ଗୋଟେ ଅରେଞ୍ଜ ଆଟ୍ରିବ୍ୟୁଟ୍ ମିଳିବ। ବହୁ ଜାଗା ମାନେ ଅରେଞ୍ଜ ଆଟ୍ରିବ୍ୟୁଟ୍ଟା ତାର ଅଲମୋଷ୍ଟ ସବୁ ଯାକ ଜାଗାରେ କଭର କରାହେଉଛି। ଟିକେ ଫଙ୍କି, ଟିକେ ୟୁଥଫୁଲ୍, ଟିକେ ମଡ଼ର୍ଣ୍ଣ ଟଚ୍ ୟାକୁ ଦେବା ପାଇଁ। ସାଇଡ଼୍ରେ ପୁରାପୁରି ଆପଣଙ୍କର ରହୁଛି ଯେଉଁଟା ବଡି କ୍ଲାଡ଼ିଂ ରହୁଛି, ଯେଉଁଟା ବଡି ଯାକ ଚାରି ସାଇଡ଼୍ରେ ରହିବ। ସ୍କିଡ୍ ପ୍ଲେଟ୍ ଆପଣଙ୍କର ସିଲଭର ଫିନିସ୍ ରହୁଛି। ରେଡ଼ିଏଟର ଗ୍ରିଲ୍ ଆପଣଙ୍କର ରହିଲା। ତଳେ ଆପଣଙ୍କର ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସିଗଲା। ବଡ଼ିରେ ଆପଣଙ୍କୁ କିଛିଟା କଟ୍ସ ଆଉ କ୍ରିଜେସ୍ ମିଳୁଛି। ବନେଟ୍ ଉପରେ ବି କିଛିଟା ଲାଇନ୍ ରହୁଛି, ଯେଉଁଟାକି ଟିକେ ମାନେ ତାକୁ ଗୋଟେ SUV stance। SUV actually ୟାକୁ ସିଟ୍ରଏନ୍ SUV କହୁନି, ଏଇ ସିଟ୍ରଏନ୍ ୟାକୁ ହ୍ୟାଚବ୍ୟାକ୍ ହିଁ କହୁଛି, ବଟ୍ ଡିଜାଇନଟା ଟିକେ SUV ଷ୍ଟାଇଲ୍ର ରହୁଛି, ତାକି ଲୋକଙ୍କୁ ପସନ୍ଦ ଆସିବ, କାହିଁକିନା ଇଣ୍ଡିଆନ୍ ମାର୍କେଟରେ ବି SUV ହିଁ ବେଶୀ ଚାଲୁଛି। ଯଦି ମୁଁ କହିବି 5 ଲକ୍ଷ ସମଥିଙ୍ଗ ୟାର ପ୍ରାଇସ୍ ରେଞ୍ଜ ଆରମ୍ଭ ହେଉଛି, ଆଉ 5 ଲକ୍ଷ ଭିତରେ ଆପଣଙ୍କୁ ଏମିତି ଲୁକ୍ ମିଳିବ, ତ ଅବଭିୟସଲି ଗୋଟେ ବହୁତ ବଢ଼ିଆ ପ୍ୟାକେଜ୍ ଆପଣଙ୍କୁ ମିଳୁଛି। ବଟ୍ ସେକେଣ୍ଡଲି ଡିପେଣ୍ଡ କରେ ଆପଣଙ୍କ ଚଏସ୍ ଉପରେ, ଆପଣ କେମିତି ଆପଣଙ୍କର ଲୁକ୍ ଆପଣ ପସନ୍ଦ କରନ୍ତି। ବହୁତ ଲୋକଙ୍କୁ ବହୁତ ଯାକ ଡିଜାଇନ୍ ପସନ୍ଦ ଆସେନି, କିନ୍ତୁ ବହୁତ ଲୋକଙ୍କୁ ଏମିତି ଡିଜାଇନଟା ବହୁତ ଭଲ ଲାଗିବ। ଯଦି ସାଇଡ଼୍କୁ ପଳେଇ ଆସିବି, ସାଇଡ଼୍ ହ୍ୱିଲ୍ ବିଷୟରେ କଥା ହେବି, ୟା ଦେହରେ ଆପଣଙ୍କୁ ଷ୍ଟିଲ୍ ହ୍ୱିଲ୍ ମିଳିବ। ଆଲୋ ହ୍ୱିଲ୍ସର ଅପସନ୍ ଆପଣ ଆସେସରିଜ୍ରେ ଲଗେଇ ପାରିବେ। 195 ସେକ୍ସନ୍ ଆପଣଙ୍କୁ ଟାୟାର ମିଳିବ। 195/65 radial 15ର ଆପଣଙ୍କୁ ଫ୍ରଣ୍ଟ ଟାୟାର ମିଳୁଛି, ଯେଉଁଟାକି ଆପଣଙ୍କର ଫ୍ରଣ୍ଟରେ ଇଣ୍ଡିପେଣ୍ଡେଣ୍ଟ କଏଲ୍ ସସ୍ପେନ୍ସନ୍ ସିଷ୍ଟମ୍ ଆପଣଙ୍କୁ ମିଳିଯିବ। ସିଏଟ୍ର ଟାୟାର ଆପଣଙ୍କୁ ମିଳିବ ଚାରିଟା ହ୍ୱିଲ୍ସରେ। ଏଇଟା ଆପଣ ହ୍ୱିଲ୍ କ୍ୟାପ୍ ମିଳୁଛି, ଆପଣ ଆସେସରିଜ୍ରେ ଆପଣ ଲଗେଇ ପାରିବେ ଆଲୋ ହ୍ୱିଲ୍ସ। ଯଦି ମୁଁ ଏବେ ଫେଣ୍ଡର ବିଷୟରେ କଥା ହେବି, ଫେଣ୍ଡରରେ ବି ତାକୁ ଟିକେ ବଡି ଲାଇନ୍ କ୍ରିଜେସ୍ ଦିଆଯାଇଛି। ଆକ୍ଚୁଆଲି ଏଗୁଡ଼ା ଲାଇନ୍ସ ନୁହେଁ, ଏଗୁଡ଼ା କର୍ଭ ଆପଣ କହିପାରିବେ। ଲାଇନ୍ସ ହେଲେ ଜାପାନିଜ୍ ଷ୍ଟାଇଲ୍ ହେଇଯିବ, ବଟ୍ ଏଇଟା ଫ୍ରେଞ୍ଚ ଡିଜାଇନ୍ ରହୁଛି, ଯେଉଁଟାକି ଆପଣଙ୍କ କର୍ଭ ରହୁଛି। ବଡି ସାରା ଆପଣଙ୍କୁ ଗୋଟେ କର୍ଭ ମିଳିବ। ଫେଣ୍ଡରରେ ଆପଣଙ୍କୁ ଇଣ୍ଡିକେଟର ଆସିଗଲା। ତଳେ ଆପଣଙ୍କୁ ପଳେଇ ଆସିବ ଗୋଟେ ଛୋଟ ବଡି କ୍ଲାଡ଼ିଂରେ ଆପଣଙ୍କର ଛୋଟ ଗୋଟେ ଅରେଞ୍ଜ ଏଲିମେଣ୍ଟ ପଳେଇ ଆସିବ, ଟିକେ ୟୁଥଫୁଲନେସ୍କୁ ବଢ଼ାଇବା ପାଇଁ। ORVM ଆପଣଙ୍କର ଅରେଞ୍ଜ କଲର୍ ରହିବ। ଡୁଆଲ୍ ଟୋନ୍ ORVM actually ଆପଣଙ୍କର ରହିବ। ଯଦି ଆପଣଙ୍କର ରହିବ, ଏଇଟା ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍, ଯେଉଁଟା ଆପଣଙ୍କର typical old style door handle ଆପଣଙ୍କୁ କିଛି ମିଳିବ। ଏଇଟା ଆପଣଙ୍କର ରହିଗଲା କି ହୋଲ୍, ଯେଉଁଟାକି ଆପଣଙ୍କୁ ୟା ଦେହରେ ରିମୋଟ୍ କି କିମ୍ବା ରିକ୍ୱେଷ୍ଟ ସେନ୍ସର କିଛି ମିଳୁନି। ଏଇଟା ଆପଣଙ୍କୁ ଯେହେତୁ ବଜେଟ୍ ସେଗମେଣ୍ଟର, ୟା ଦେହରେ ଆପଣଙ୍କୁ ନର୍ମାଲ୍ କିଛି ମିଳୁଛି। ଉପରେ ଆପଣଙ୍କ ରୁଫ୍ ରେଲ୍ ଆସିଗଲା। ରୁଫ୍ ଆପଣଙ୍କର ବ୍ଲାକ୍ ଆସିବ। ୟା ଦେହରେ ଆପଣଙ୍କୁ ଅରେଞ୍ଜ ରୁଫ୍ର ବି ଗୋଟେ ଅପସନ୍ ଆସିଯିବ, ବଟ୍ ରୁଫ୍ ରେଲ୍ ଆପଣଙ୍କର ବ୍ଲାକ୍ରେ ରହିବ। ଉପରେ ଆପଣଙ୍କର ଆଣ୍ଟିନା ଆସିଗଲା, ନର୍ମାଲ୍ ଆଣ୍ଟିନା, ସାର୍କଫିନ୍ ଆଣ୍ଟିନା ୟା ଦେହରେ ନାହିଁ। ବି ପିଲାର ଆପଣଙ୍କ ବ୍ଲାକ୍ ଆଉଟ୍ ହେଇକି ରହୁଛି, ଏ ପିଲାର ଆପଣଙ୍କର ବ୍ଲାକ୍ ଆଉଟ୍ ହେଇକି ରହୁଛି, ବଟ୍ ସି ପିଲାର ଆପଣଙ୍କର କଲର୍ ଏଲିମେଣ୍ଟ ରହିବ। ଏଇଠି ଗୋଟେ କ୍ୱାର୍ଟର ଗ୍ଲାସ୍ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଏଇ ଯେଉଁ ଡିଜାଇନଟା, ଏଇଟା C5 air cross ପାଖରୁ ଆସିଛି। C5 air କ୍ରସ୍ରେ ବି ଆପଣ ସେମ୍ ଡିଜାଇନ୍ କିଛି ପାଇବେ, ଯେଉଁଟାକି C3 ପାଖକୁ ନିଆହେଇଛି। ଡିଜାଇନ୍ ଆପଣଙ୍କର କହିବେ ଇନହେରିଟ୍ କରାହେଉଛି ଧୀରେ ଧୀରେ। ଯଦି ମୁଁ ପୁରାପୁରି ପଛକୁ ପଳେଇ ଆସିବି, ପଛ ଟାୟାର ସେକ୍ସନ୍ ଆପଣଙ୍କ ସମାନ, ପଛରେ ଆପଣଙ୍କର ସସ୍ପେନ୍ସନ୍ ଡିଫରେଣ୍ଟ ରହିବ। ଆଗଟା ଆପଣଙ୍କର ଡିସ୍କ ବ୍ରେକ୍ ରହୁଛି, ରିୟରଟା ଆପଣଙ୍କର ଡ୍ରମ୍ ବ୍ରେକ୍ ରହିବ। ଯଦି ପୁରା ପଛକୁ ପଳେଇ ଆସିବି, ଏଇଠି ଦେଖନ୍ତୁ, ଆପଣଙ୍କର ଲୁକ୍ ପୁରାପୁରି ବଦଳି ଯାଉଛି। ଫ୍ରଣ୍ଟ ଲୁକ୍ ଆଉ ରିୟର ଲୁକ୍ରେ ବହୁତ ତଫାତ ଅଛି। ଫ୍ରଣ୍ଟ ଲୁକ୍ଟା ଆପଣ ଜେନେରାଲି ଟିକେ କ'ଣ ଟିକେ ମାନେ ମଡ଼ର୍ଣ୍ଣ ଟଚ୍ ସହିତ, ମଡ଼ର୍ଣ୍ଣ କଟ୍ସ ଆଉ କ୍ରିଜେସ୍ ସହିତ ଦେଖୁଛନ୍ତି। ରିୟରଟା ଆପଣ ବକ୍ସି ପାଉଛନ୍ତି, ପୁରାପୁରି ଗୋଟେ ବକ୍ସି ଡିଜାଇନ୍, ବଟ୍ ହ୍ୟାଲୋଜେନ୍ ୟୁନିଟ୍ରେ ଆପଣଙ୍କର ରହିବ। ଏଇଠି ଆପଣ ଦେଖନ୍ତୁ, ସିଟ୍ରଏନ୍ର ବ୍ରାଣ୍ଡିଂ ଗୋଟେ ଏଇଠି ସାଇଡ଼୍ରେ ପଳେଇ ଆସୁଛି। ହ୍ୟାଲୋଜେନ୍ ୟୁନିଟ୍ରେ ଆପଣଙ୍କର ଟେଲ୍ ଲ୍ୟାମ୍ପ ରହୁଛି, ସ୍ପ୍ଲିଟ୍ ଟେଲ୍ ଲ୍ୟାମ୍ପ ନୁହଁ, ବଟ୍ ନର୍ମାଲ୍ ଟେଲ୍ ଲ୍ୟାମ୍ପ ଆପଣଙ୍କର ରହୁଛି। ହ୍ୟାଲୋଜେନ୍ରେ ଆପଣଙ୍କର ରିୟର ରିଭର୍ସ ଲ୍ୟାମ୍ପ ଆଉ ଟର୍ନ ଇଣ୍ଡିକେଟର, ଯେଉଁଟା ଇଣ୍ଡିକେଟର, ସେଇଟା ଆପଣଙ୍କର ହ୍ୟାଲୋଜେନ୍ରେ ରହିବ। ସିଟ୍ରଏନ୍ର ବ୍ରାଣ୍ଡିଂ ରହିଯାଉଛି, ସିଟ୍ରଏନ୍ର ଟ୍ୱିନ୍ ଏରୋ C3ର ବ୍ରାଣ୍ଡିଂ ଆସିଯାଉଛି। ତା ସହିତ ଯଦି ମୁଁ ଏବେ ବୁଟ୍ ଓପେନ୍ କରିବି, ତାର ଏଇଠି ବୁଟ୍ ଓପେନ୍ କରିବା ପାଇଁ ଆମକୁ ଗୋଟେ ଅପସନ୍ ଦିଆଯାଉଛି, ଯେଉଁଟାକି ତାର ଏଇଟା ରିପେୟାର ସେନ୍ସର। ଭଲ ବୁଟ୍ଟା ବି ମାନେ ଓପେନ୍ କରିବାକୁ ଆପଣଙ୍କୁ କମ୍ଫର୍ଟେବଲ୍ ହେବ, ଏତେ ବି ହେଭି ନୁହେଁ ଯେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ସେକେଣ୍ଡଲି ଆଉ ଟିକେ କମ୍ଫର୍ଟେବଲ୍ କ'ଣ, ହାଇଡ୍ରୋଲିକ୍ ଷ୍ଟଡ୍ସ ଆପଣଙ୍କୁ ମିଳିଯିବ, ଇଜିଲି ଆପଣ ବୁଟ୍ ଓପେନ୍ ଆଉ କ୍ଲୋଜ୍ କରିପାରିବେ। ଯଦି ମୁଁ ଏବେ ପାର୍ସଲ୍ ଟ୍ରେ ବିଷୟରେ କଥା ହେବି, ପାର୍ସଲ୍ ଟ୍ରେ ଆପଣଙ୍କୁ ମିଳୁଛି। ପାର୍ସଲ୍ ଟ୍ରେ ଆପଣଙ୍କର ୱାଇଡ଼୍ ଅଛି, ଷ୍ଟୋର୍ ବି ରଖିବା ପାଇଁ ବି ଅଲଗା ଅଲଗା କମ୍ପାର୍ଟମେଣ୍ଟ ପାଇଁ ଜାଗା ବି ଦିଆଯାଇଛି, ତ ଭଲ। ଆଉ ଗୋଟେ ସେକେଣ୍ଡ ଜିନିଷ, ବୁଟ୍ଟା ଡିପ୍ ଅଛି, ବୁଟ୍ଟା ବହୁତ ହି ଡିପ୍ ଅଛି, ତାମାନେ ଆପଣଙ୍କୁ କ୍ୟାପାସିଟି ଅଧିକା ମିଳିବ। ବୁଟ୍ ଲୋଡ଼ିଂ କ୍ୟାପାସିଟି ଆପଣଙ୍କୁ ଟିକେ ବୁଟ୍ ଲୋଡ଼୍ ଆଉ ଅନଲୋଡ଼ କରିବାରେ ମେ ବି ଯଦି କଷ୍ଟ ହେବ, ବଟ୍ ଲୋଡ଼ିଂରେ ଆପଣଙ୍କର ଷ୍ଟୋରେଜ୍ ଅଧିକା ବଢ଼ିଯିବ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଆକୁ କମ୍ପେୟାର କରିବି, ଗୋଟେ ଲାର୍ଜ ସାଇଜ୍ ଟ୍ରଲି ବ୍ୟାଗ୍ ଆପଣ ଯଦି ଉପରେ ରଖୁଛନ୍ତି, ଉପରେ ଦୁଇଟା ସ୍ମଲ୍ ସାଇଜ୍ କିମ୍ବା ଉପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟ୍ରଲି ବ୍ୟାଗ୍ ଆରାମସେ ଆପଣ ରଖିପାରିବେ। ଆଉ ଡଫଲ୍ ବ୍ୟାଗ୍ କିଛି ଆପଣ ଯଦି ରଖୁଛନ୍ତି, ଆପଣ ରଖିକି ଯାଇପାରିବେ। ମାନେ ୱାନ୍ ୱିକ୍ର ଗୋଟେ ଛୋଟ ଟ୍ରିପ୍ ଆପଣ ଆରାମସେ ୟା ଦେହରେ ଲଗେଜରେ କ୍ୟାରି କରିକି କରିପାରିବେ। ଯଦି ତା ତଳକୁ ପଳେଇ ଆସିବା, ତଳେ ଆପଣଙ୍କର ଏଇଠି ରହିଯାଉଛି ପାର୍କିଂ ସେନ୍ସର, ଦୁଇଟା ପାର୍କିଂ ସେନ୍ସର ୟା ଦେହରେ ଆପଣଙ୍କୁ ମିଳିଗଲା। ତଳେ ଆପଣଙ୍କ ବଡି କ୍ଲାଡ଼ିଂରେ ଆପଣଙ୍କୁ ରିଫ୍ଲେକ୍ଟର ଆଉ ଟିକେ ଟିକେ ଅରେଞ୍ଜ ଏଲିମେଣ୍ଟ ବି ୟା ଦେହରେ ଆପଣଙ୍କୁ ମିଳୁଛି। ତ ଓଭରଅଲ୍ ରିୟର ଲୁକ୍ରୁ ମୋତେ ସିଟ୍ରଏନ୍ C3ଟା ବେଶୀ ଭଲ ଲାଗିଲା। ଉପରେ ଆପଣଙ୍କୁ ଗୋଟେ ହାଇ ମାଉଣ୍ଟେଡ୍ ଷ୍ଟପ୍ ଲ୍ୟାମ୍ପ ଆପଣଙ୍କୁ ୟା ଦେହରେ ମିଳିଯିବ। ୱାଇପର ଆଉ ୱାସର କଣ୍ଟ୍ରୋଲ ଏମିତି କିଛି ପଛରେ ଆପଣଙ୍କୁ ଦିଆଯାଏନି। ଯଦି ମୁଁ ରିୟର ସିଟ୍କୁ ଏବେ ଆକ୍ସେସ୍ କରିବି, ରିୟର ସିଟ୍ ଆପଣ ଦେଖିଦିଅନ୍ତୁ। ରିୟର ସିଟ୍ ଆକ୍ସେସ୍ କରିବା ପାଇଁ ତାର ଡୋର୍ ହ୍ୟାଣ୍ଡେଲ୍, ଯେମିତି ମୁଁ କହିଥିଲି, ନର୍ମାଲ୍ ଡୋର୍ ହ୍ୟାଣ୍ଡେଲ୍ କିଛି ମିଳୁଛି। ୱିଣ୍ଡୋଟା ସ୍କୋୟାର ଅଛି, ୱାଇଡ୍ ଅଛି, ତ ଭିତରେ ଆପଣଙ୍କୁ ଲାଇଟ୍ ଏରିଆ ଅଧିକା ମିଳିବ, କ୍ଲଷ୍ଟ୍ରୋଫୋବିକ୍ ଲାଗିବନି। ସେକେଣ୍ଡ ଜିନିଷ ମୁଁ ଯେମିତି କହିଲି, ମାନେ ୟା ଦେହରେ ଆପଣଙ୍କୁ ଏମିତି କିଛି ମିଳୁନି quarter glass, but window area ଆପଣଙ୍କୁ ୱାଇଡ଼ଟା ମିଳିଯାଉଛି। ବଡି ପ୍ୟାନେଲ୍ ବିଷୟରେ କଥା ହେବି, ଡୋର୍ ପ୍ୟାନେଲ୍ ଆପଣଙ୍କୁ ସିଙ୍ଗଲ କଲର୍ ମିଳିବ, ବଟ୍ ଏଇଠି ଟିକେ ଡୁଆଲ୍ ଟୋନ୍ ଟଚ୍ ଦିଆହେଇଛି। ଏଇଠି ଆପଣ 1 ଲିଟର ବୋଟଲ ହୋଲ୍ଡର, ଆପଣ ଆରାମସେ ଏଇଠି 1 ଲିଟର ବୋଟଲ ଗୋଟେ ରହିଯିବ। ସ୍ପିକର ଆଉଟପୁଟ୍ ଆପଣ ତଳେ ମିଳିବ। ଏଇଠି ଗୋଟେ ଛୋଟ ଡୋର୍ କ୍ଲୋଜ୍ କରିବା ପାଇଁ କିମ୍ବା କଏନ୍ ହୋଲ୍ଡର ଆପଣ କହିପାରିବେ, ସେମିତି ସବୁ ଜିନିଷ ରହୁଛି। ଏଇଟା ଆପଣଙ୍କୁ ଗୋଟେ ସାଟିନ୍ କ୍ରୋମ୍ ଫିନିଶ୍ରେ ଆପଣଙ୍କୁ ଡୋର୍ ହ୍ୟାଣ୍ଡେଲ୍ ମିଳିଯିବ, ସାଟିନ୍ ଗ୍ରେ ଫିନିଶ୍ ଆପଣ କହିପାରିବେ, କ୍ରୋମ୍ ନାହିଁ ବଟ୍ ଗ୍ରେ ଫିନିଶ୍। ଉପରେ ଆପଣଙ୍କୁ ଗୋଟେ ଲକ୍ ଅନଲକ୍ର ମେକାନିଜମ୍ ଆସିଯାଉଛି। ଯଦି ରିୟର ସିଟ୍ ମୁଁ ଆପଣଙ୍କୁ ଏମିତି ଦେଖେଇଦେବି, ରିୟର ସିଟ୍ ପୁରାପୁରି ଫ୍ଲାଟ୍ ଅଛି। ଆଉ ଗୋଟେ ଜିନିଷ, ସିଟ୍ରୋଇନ୍ ତାର କମ୍ଫର୍ଟ ପାଇଁ ଜଣାଯାଏ, ସ୍ପେସ୍ ପାଇଁ ଜଣାଯାଏ। C5 Aircross ବି ଯେବେ ଲଞ୍ଚ କରିଥିଲା, ସିଏ କହିଥିଲା ଯେ କ୍ଲାସ୍ ଲିଡ଼ିଂ ସ୍ପେସ୍ ୟା ଦେହରେ ଆପଣଙ୍କୁ ମିଳିବ। C3ରେ ବି ସେ ସେଇ କ୍ଲେମ୍ କରିଛି, କ୍ଲାସ୍ ଲିଡ଼ିଂ ସ୍ପେସ୍ ୟା ଦେହରେ ଆପଣଙ୍କୁ ମିଳିବ। ତାମାନେ କମ୍ଫର୍ଟେବଲି ଆପଣ ତିନି ଜଣ ଲୋକ ଏଠି ଆରାମସେ ବସିକି ଯାଇପାରିବେ, ମାନେ ହ୍ୟାଚବ୍ୟାକ୍ ହେଇକି ବି ତିନି ଜଣ କମ୍ଫର୍ଟେବଲି ବସିପାରିବେ। ଗୋଟେ ଗୋଟେ SUVରେ ବି ଆପଣ ତିନି ଜଣ ବସିପାରନ୍ତିନି। ଯଦି ମୁଁ ଏବେ ଫ୍ରଣ୍ଟ ସିଟ୍କୁ ମୋ ଅନୁସାରେ ଆଡ଼ଜଷ୍ଟ କରିଛି, ଏଜ୍ 6 ଫିଟ୍, ମାନେ 5 ଫୁଟ 9 ଇଞ୍ଚ କିମ୍ବା 6 ଫୁଟ ଲୋକ ହିସାବରେ ମୁଁ ଫ୍ରଣ୍ଟ ସିଟ୍ଟା ଆଡ଼ଜଷ୍ଟ କରିଛି। ଯଦି ମୁଁ ଏବେ ରିୟର ସିଟ୍ରେ ବସୁଛି, ନି ରୁମ୍ ଆପଣ ଦେଖିଦିଅନ୍ତୁ। ନି ରୁମ୍ ଆପଣଙ୍କୁ ଆଡିକୁଏଟ୍ ମିଳୁଛି, ମାନେ ଆରାମସେ ମୁଁ ଯଦି ଗୋଡ଼ ଟକିଂ କରି ବସିବି, ଆପଣ ଆରାମସେ ବସିପାରିବେ। ଦୁଇଟା ଆପଣଙ୍କୁ ଏଇଠି ପ୍ରୋଟେକ୍ସନ୍ ପାଇଁ, ଯଦି ଆପଣ ଗୋଡ଼ ଫୋଡ଼ କେବେ ବାଜିବାର ଏଇଠି ଲୁହାରେ ଚାନ୍ସେସ୍ ଅଛି, ତା ପ୍ରୋଟେକ୍ସନ୍ ପାଇଁ ଆପଣଙ୍କୁ ଟିକେ ପ୍ଲାଷ୍ଟିକ୍ ଦିଆଯାଇଛି, ତାକି ଆପଣଙ୍କ ଗୋଡ଼ ଫୋଡ଼ ଖଣ୍ଡିଆ ନ ହଉ, ଆରାମସେ ଆପଣ ଟକିଂ କରି ବସିପାରିବେ। ନି ରୁମ୍ ବିଷୟରେ କଥା ହେବେ, ନି ରୁମ୍ ଠିକ୍ ଅଛି। ଥାଇ ରୁମ୍ ବି ଆପଣଙ୍କୁ ଥାଇ ସପୋର୍ଟ ବି ଠିକ୍ଠାକ୍ ମିଳୁଛି, ଥାଇ ସପୋର୍ଟର ବି ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମିଡ଼ିଲରେ ଆପଣଙ୍କୁ ମେ ବି ଯିଏ ବସିବ ତାକୁ ଥାଇ ସପୋର୍ଟ ମେ ବି ଟିକେ ପ୍ରୋବ୍ଲେମ୍ ଆସିପାରିବ, ବଟ୍ ତିନି ଜଣ ଲୋକ ଆରାମସେ ବସିପାରିବେ। ଟନେଲ୍, ଡ୍ରାଇଭ୍ ଟନେଲ୍ଟା ଆପଣଙ୍କ ତଳେ ଯେଉଁ ରହୁଛି, ସେଇଟା ଆପଣଙ୍କର ଦିଆଯାଇଛି, ବଟ୍ ଦୁଇ ସାଇଡ଼୍ରେ ଗୋଡ଼ କରିକି ସେ ଲୋକ ବସିପାରିବ। ଏଇଠି ଆପଣଙ୍କୁ ଗୋଟେ ଛୋଟ ଜାଗା ଦିଆଯାଇଛି, ଏଇଠି ଆପଣ ଚାହିଁଲେ ପାଣି ବୋଟଲ ଫୋଟଲ ରଖିପାରିବେ। ଦୁଇଟା ଆପଣଙ୍କର ଚାର୍ଜିଂ ସକେଟ୍ ଆପଣଙ୍କୁ ମିଳିଗଲା, ଯେଉଁଟାକି USBରେ ରହୁଛି। USB charging socket ଦୁଇଟା ଆପଣଙ୍କୁ ରହୁଛି। ଭିତରେ ଆପଣଙ୍କର କଭର ବିଷୟରେ କହିବି, ଉପରେ ଆପଣଙ୍କ ଡୋର୍ ହ୍ୟାଣ୍ଡେଲ୍ ରହିଗଲା। ରୁଫ୍ ଆପଣଙ୍କର ଟିକେ ଲାଇଟ୍ କଲର୍ ରହୁଛି, ବାକି ସବୁ ଆପଣଙ୍କର ଡାର୍କ କଲର୍ ରହୁଛି। ସିଟ୍ ବିଷୟରେ କଥା ହେବି, ସିଟ୍ ଆପଣଙ୍କର ଏଇଟା ଫିକ୍ସଡ ହେଡ୍ରେଷ୍ଟ ଦୁଇଟା ଆପଣଙ୍କୁ ମିଳିବ, କିଛି ପ୍ରକାର ଆର୍ମରେଷ୍ଟ ତା ଦେହରେ ନାହିଁ। ବଟ୍ ଆପଣଙ୍କୁ ଦୁଇଟା ସିଟ୍ ବେଲ୍ଟ ଆଉ ଗୋଟେ ମିଡଲ୍ ପ୍ୟାସେଞ୍ଜର ପାଇଁ ଗୋଟେ ନର୍ମାଲ୍ ସିଟ୍ ବେଲ୍ଟ ଆପଣଙ୍କୁ ମିଳିଯାଉଛି। ତ ଓଭରଅଲ୍ ସିଟ୍ ୱାଇଡ୍ ଅଛି, କମ୍ଫର୍ଟରେ ଭଲ ଅଛି, କୁସନ୍ରେ ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କୁସନ୍ରେ ବି ମୁଁ ଆପଣଙ୍କୁ କହୁଛି, କୁସନ୍ରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ଭଲ ସଫ୍ଟ କୁସନିଂ ଦିଆଯାଇଛି। ଯେମିତି ମୁଁ କହିଥିଲି, କମ୍ଫର୍ଟ ଆଉ ସ୍ପେସ୍, ଏଇଟା ସିଟ୍ରଏନ୍ର ଗୋଟେ USP, ତ ସେଇଟାକୁ ହିଁ ସିଟ୍ରଏନ୍ ଫଲୋ କରୁଛି। ଯଦି ମୁଁ ଏବେ ତାର ଡ୍ୟାସବୋର୍ଡ଼ ବିଷୟରେ କଥା ହେବି, ଆପଣ ତା ଡ୍ୟାସବୋର୍ଡ଼ ଦେଖିନିଅନ୍ତୁ ପଛରୁ। ମୁଁ ଏବେ ଫ୍ରଣ୍ଟରେ ଯାଇକି ଆପଣଙ୍କୁ କହିବି ଡ୍ୟାସବୋର୍ଡ଼ରେ କ'ଣ କ'ଣ ମାନେ ଆପଣଙ୍କୁ ମିଳିବ। ବଟ୍ ତା ଆଗରୁ ଆଉ ଗୋଟେ ଜିନିଷ, ଯଦି ଆପଣ ରିୟର ପ୍ୟାସେଞ୍ଜରର ୱିଣ୍ଡୋ ବିଷୟରେ କହୁଛନ୍ତି, ତା ପାୱାର ୱିଣ୍ଡୋ କଣ୍ଟ୍ରୋଲ ଆପଣଙ୍କୁ ଏଇ ଦୁଇଟା ଏଇଠି ମିଳିଯାଉଛି। ଏଇଟା cost cutting, clear cost cutting, କାହିଁକିନା ଯେହେତୁ ଏଇଟା ଗୋଟେ ବଜେଟ୍ ସେଗମେଣ୍ଟର ଗାଡ଼ି, ତାକୁ ସେଇଠି ଦେଲେ ଅନନେସେସରି ତାଙ୍କ କଷ୍ଟ ବଢ଼ିବ। ତାକୁ ସେଇଥିପାଇଁ ଗୋଟେ ପ୍ୟାନେଲରେ ଦେଇଦେଲେ, ତାକି ଇଲେକ୍ଟ୍ରିକାଲ୍ସ ଆପଣଙ୍କର ଗୋଟେ ଜାଗାରେ ହେଇକି ଆପଣଙ୍କର କଷ୍ଟଟା ସେଭ୍ ହେଇପାରିବ। ତ ଏବେ ଯିବା ଡିରେକ୍ଟଲି ଫ୍ରଣ୍ଟକୁ, ଆଉ ଫ୍ରଣ୍ଟରେ ଦେଖିବା କ'ଣ ଆମକୁ ମିଳୁଛି। C3ର ଆପ୍ରୋଚ୍ ଆଙ୍ଗେଲ ଆପଣ C3 କିଛି ଦେଖି ଦିଅନ୍ତୁ, C3 କେମିତି ଦେଖାଯାଉଛି। ତାର ଚାବି ମୁଁ ଆପଣଙ୍କୁ ଦୁଇଟା ଦେଖେଇ ଦେଉଛି। ଦୁଇଟା ଆପଣଙ୍କୁ ନର୍ମାଲ ଚାବି ମିଳିବ, ଯେମିତି ମୁଁ କହୁଥିଲି ବଜେଟ୍ ସେଗମେଣ୍ଟର ନର୍ମାଲ କି, ବଟ୍ ୟା ଦେହରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ। ଲକ୍ ଅନଲକ୍ର, ରିମୋଟ୍ ଲକିଂ ଆଉ ଅନଲକିଂର ଅପସନ୍ ୟା ଦେହରେ ଆପଣଙ୍କୁ ମିଳିଯାଉଛି। ଆପଣ ଚାହିଁଲେ ରିମୋଟ୍ ଲକ୍ ଅନଲକ୍ ଆପଣ କରିପାରିବେ ଆରାମସେ। ମୁଁ ଯେବେ ଡିରେକ୍ଟଲି ଯଦି ଡୋର୍ ଆକ୍ସେସ୍ କରିବି, ଫ୍ରଣ୍ଟ ଡୋର୍ ଆକ୍ସେସ୍ କରିବା ହେଲା, ଓପେନ୍ କଲା ପରେ ଆପଣଙ୍କର ଡୋର୍ ଅଲମୋଷ୍ଟ 70 ଡିଗ୍ରୀ ଭଳିଆ ଖୋଲିଯାଉଛି। ତାହେଲେ ଇନଗ୍ରେସ୍ ଆଉ ଏଗ୍ରେସ୍ରେ ଆପଣ ଭିତରୁ ପଶିବାକୁ ବାହାରିବାରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଡୋର୍ ପ୍ୟାନେଲ୍ ବିଷୟରେ କଥା ହେବେ, same dual tone, but dual ଟୋନ୍ଟା ଆପଣଙ୍କର ବକେଟ୍ରେ ଦିଆଯାଇଛି, ଏଇଟା ଏଇଠି ଦେଇଥିଲେ ମାନେ ମେ ବି କିଛି ଲୋକଙ୍କୁ ପସନ୍ଦ ଆସନ୍ତା, ବଟ୍ ଓଭରଅଲ୍ ଯଦି ଦେଖିବେ ଡିଜାଇନ୍ ଆଉ କଲର୍ କମ୍ବିନେସନ୍ ହିସାବରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ଛୋଟ ହ୍ୟାଣ୍ଡେଲ୍ କିମ୍ବା କଏନ୍ ହୋଲ୍ଡର ଯାହା ବି ଆପଣ କହିପାରନ୍ତି, 1 ଲିଟର ବୋଟଲ ହୋଲ୍ଡର, ଏଇଠି ଗୋଟେ ଛୋଟ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ହୋଲ୍ଡର ଆପଣ କହିପାରିବେ। ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ସ ଆପଣଙ୍କ ଏଇଠି ରହିଲା। ଏଇଟା ଆପଣଙ୍କର ରହିଲା front door lock unlocking mechanism, but old school ଷ୍ଟାଇଲ୍ରେ ଆପଣଙ୍କୁ ଏଇଟା ମିଳୁଛି। ଆପଣଙ୍କର ଏଇଠି କେଉଁ ବି ପ୍ରକାର ORVM adjust କରିବା ପାଇଁ ନାହିଁ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ପାୱାର ଇଏରେ ଏଇଟା ଆପଣଙ୍କୁ ମ୍ୟାନୁଆଲି ହିଁ ଏଇଠି କରିବାକୁ ପଡ଼ିବ। ଫ୍ରଣ୍ଟ ସିଟ୍ ତାର ଦେଖିଦିଅନ୍ତୁ ଆପଣଙ୍କୁ କ'ଣ କ'ଣ ମିଳୁଛି। ଫ୍ରଣ୍ଟ ସିଟ୍ରେ ଆପଣଙ୍କୁ ହାଇଟ୍ ଆଉ ବ୍ୟାକ୍ ରେଷ୍ଟ ଦୁଇଟାକ ଆଡ଼ଜଷ୍ଟମେଣ୍ଟ ମିଳୁଛି, ପ୍ଲସ୍ ଫ୍ରଣ୍ଟ ଆଉ ବ୍ୟାକ୍ ବି ଆପଣ କରିପାରିବେ। ସେଇ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି, ମାନେ ସେଇଟା ମୁଁ 5 ଫୁଟ 9 ଇଞ୍ଚ ମୋର ହାଇଟ୍, ତ ସେଇଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ମୁଁ ଯଦି ଏଇଟାକୁ ପୁରା ଅଲ୍ the we ପଛକୁ କରିଦେବି ଏବେ, ଦୁଇଟାକ ସିଟ୍ର ଆପଣ ସ୍ପେସ୍ ଦେଖନ୍ତୁ, ଆରାମସେ ଗୋଟେ 6 ଫୁଟ 6 ଫୁଟ 5, ମାନେ 6 ଫିଟ୍ 5 ଇଞ୍ଚ ଲୋକ କିମ୍ବା 7 ଫୁଟର ଲୋକ ଆରାମସେ ଏଇଠି ବସିକି ଗାଡ଼ି ଚଲେଇ ପାରିବ। ଯଦି ସେ ପର୍ସନାଲି ଗାଡ଼ି ଚଲାଉଛନ୍ତି, ତାହେଲେ ଆରାମସେ ଏଇଟା ୟୁଜ୍ କରିପାରିବେ। ଅଲ୍ the we ପଛକୁ ଯାଉଛି, ଡିଫରେନ୍ସ ଆପଣ କ୍ଲିୟରଲି ଦେଖିପାରୁଥିବେ କେତେ ଡିଫରେନ୍ସ ରହୁଛି। ସିଟ୍ କମ୍ଫର୍ଟ ବିଷୟରେ କହିବି, ସିଟ୍ କମ୍ଫର୍ଟ ଆପଣଙ୍କର ବୋଲଷ୍ଟରିଂ ଭଲ ଅଛି, ଆପଣ ସିଟ୍ ଭିତରେ ଟାକି ନେଇକି ବସିବେ, ଆଉ ସାଇଡ଼୍ରେ ବି ଆପଣଙ୍କୁ କୁଶନିଂ ଦିଆଯାଇଛି ତାକି ଆପଣ ମାନେ ଗାଡ଼ି ଚଲାଇଲା ବେଳେ ଏପଟ ସେପଟ ହଲିବାର ଚାନ୍ସ ନାହିଁ। ବଟ୍ ହେଡ଼ରେଷ୍ଟ ଆପଣଙ୍କ ଫିକ୍ସ ମିଳିବ, ହେଡ଼ରେଷ୍ଟ ଆପଣଙ୍କୁ ଆଡ଼ଜଷ୍ଟେବଲ୍ ନାହିଁ। ସିଟ୍ଟା ପୁରାପୁରି ଫ୍ୟାବ୍ରିକ୍ ଅଛି, କେଉଁଠି ବି ଏମିତି ଲେଦର ଟଚ୍ କିମ୍ବା ଲେଦରେଟ୍ ଫିନିଶ୍ର ୟା ଦେହରେ ସିଟ୍ ଦିଆହେଇନି। ଯଦି ମୁଁ ଅଲ୍ the we ତାର କ୍ୟାବିନ୍ ଆକ୍ସେସ୍ କରିବି, ଫ୍ରଣ୍ଟ କ୍ୟାବିନ୍ ଆପଣ ଦେଖିଦିଅନ୍ତୁ। ମୁଁ ଏବେ ଯଦି ପୁରା ତାକୁ ପଛକୁ କରିଦେବି ସିଟ୍ଟାକୁ, ମୋର ଫ୍ରଣ୍ଟ ସିଟ୍ଟା ମୁଁ ଅଲ୍ the we ପଛକୁ କରିଦେଲି, ଡୋର୍ ବନ୍ଦ କରିଦେଲି, ଏବେ ଆପଣ ଦେଖନ୍ତୁ ତାର ଲୁକ୍। କାହିଁକି ମୁଁ ଆକୁ କହୁଛି ଗୋଟେ ୟୁନିକ୍ ପ୍ୟାକେଜ୍, ସେଇଟା ମୁଁ ଆପଣଙ୍କୁ ଏବେ କହୁଛି। ଏଇ ସେଗମେଣ୍ଟରେ ଆପଣ ଏମିତି କିଛି ଗାଡ଼ି ପାଇବେ ଯେଉଁଟାରେ ଟିକେ କଷ୍ଟ କଟିଂ ହେଇଛି, କିଛି ଚେଞ୍ଜେସ୍ ହେଇଛି, ବଟ୍ ୟା ଦେହରେ କ'ଣ କ'ଣ ଆପଣଙ୍କୁ ଫୋକସ୍ ମିଳିବ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ଆପଣ ମିଳିଯିବ ଗୋଟେ AC vent, ଯେଉଁଟାକି ଆପଣଙ୍କ ରେକ୍ଟାଙ୍ଗେଲ୍ ସେପ୍ରେ ରହୁଛି। ଷ୍ଟେରିଂ କଣ୍ଟ୍ରୋଲ ଆପଣଙ୍କର ନର୍ମାଲ ଷ୍ଟେରିଂ କଣ୍ଟ୍ରୋଲ ରହୁଛି, ୟା ଦେହରେ ଆପଣଙ୍କର କିଛି ବି ଲେଦର ଟଚ୍ ନାହିଁ। ସିଟ୍ରୋଏନ୍ର ଲୋଗୋ ଆସିଯାଉଛି, ଏପଟ ସାଇଡ଼୍ରେ ଆପଣଙ୍କର ମିଡ଼ିଆ କଣ୍ଟ୍ରୋଲ ଆସିଯାଉଛି। ତ ସେଫ୍ଟି ବିଷୟରେ ଯଦି କଥା ହେବା, ୟା ଦେହରେ ଆପଣଙ୍କୁ ଦୁଇଟା ଏୟାରବ୍ୟାଗ୍ ଷ୍ଟାଣ୍ଡାର୍ଡ଼ ମିଳିଯିବ, ଗୋଟେ ABS EBD ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ମିଳିଯିବ, ତା ସହିତ ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ଆପଣଙ୍କୁ ମିଳିଯିବ, ବ୍ରେକ୍ ଆସିଷ୍ଟ ଆପଣଙ୍କୁ ମିଳିଯିବ, ଇଞ୍ଜିନ୍ ଇମୋବିଲାଇଜର ଆପଣଙ୍କୁ ମିଳିଯିବ। ତ ଓଭରଅଲ୍ ସେଫ୍ଟିର ଭଲ ମାନେ ୟା ଦେହରେ ଆପଣଙ୍କୁ କେୟାର କରାଯାଇଛି। ବଜେଟ୍ ସେଗମେଣ୍ଟ ହିସାବରେ ମୁଁ ତ କହିବି ଯେତିକି ଆପଣଙ୍କୁ ଦିଆଯାଇଛି, I think ମାନେ ଏଇ ସେଗମେଣ୍ଟରେ ଆପଣଙ୍କୁ ଠିକ୍ଠାକ୍ ଏତିକି ହିଁ ଆପଣଙ୍କୁ ଜେନେରାଲି ମିଳେ। ଯଦି ମୁଁ ଏବେ ତାର ଇନଫୋଟେନମେଣ୍ଟ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆଉ ଇନଫୋଟେନମେଣ୍ଟ ସିଷ୍ଟମ୍ ଷ୍ଟାର୍ଟ କରିବି, ତାହେଲେ ଆପଣ ଦେଖିଦିଅନ୍ତୁ।
The all new Mahindra XUV 300 segment की बेस्ट टेक्नोलॉजी के साथ।
ତ ଇନଫୋଟେନମେଣ୍ଟ ସିଷ୍ଟମ୍ ଆଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣ ଦେଖିଦିଅନ୍ତୁ। ଏବେ ୟାର କ'ଣ କ'ଣ ଅଛି ମୁଁ କହିଦେବି, କାହିଁକି ନା 10 ଇଞ୍ଚର ଆପଣଙ୍କୁ 10.1 ଇଞ୍ଚର ୟାର ଇନଫୋଟେନମେଣ୍ଟ ସିଷ୍ଟମ୍ ୟାର ମିଳିବ। କ୍ଲାସ୍ ଲିଡ଼ିଂ, ସେଗମେଣ୍ଟ ଲିଡ଼ିଂ, ଏଇ ସେଗମେଣ୍ଟରେ ଆପଣଙ୍କୁ ଏଇ ଜିନିଷ ଆପଣଙ୍କୁ ଜେନେରାଲି ଆଉ କେହି ଦେଉନାହାନ୍ତି। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କଥା ହେବା। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣଙ୍କୁ ଗୋଟେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ମିଳିବ, ଗୋଟେ ଛୋଟ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍। କ'ଣ କ'ଣ ୟା ଦେହରେ ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସ୍ପିଡୋମିଟର ରହିଲା, ଅଡୋମିଟର ରହିଲା ଆପଣଙ୍କର। ଏଇଠି ଯଦି ସର୍ଭିସ୍ ରିମାଇଣ୍ଡର ସେଇଟା ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଆପଣଙ୍କର ରହିଯାଉଛି ଫୁଏଲ୍ ଗଜ୍ ଇଣ୍ଡିକେଟର, ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ଟେମ୍ପରେଚର ଗଜ୍। ତା ସହିତ ଆପଣଙ୍କୁ ରହୁଛି ଟ୍ରିପ୍ ଗୋଟେ ରହୁଛି, ଟ୍ରିପ୍ ବି ଆପଣଙ୍କର ରହୁଛି। ଆଭରେଜ୍ ଫୁଏଲ୍ ଇକୋନୋମି ଆପଣଙ୍କ ଗାଡ଼ି କେତେ ଦେଖାଉଛି ସେଇଟା ଆପଣ ଏଇଠି ଦେଖିପାରିବେ। ବେଶୀ କିଛି କିଛି ଫଙ୍କସନ୍ ରହୁଛି। ତା ସହିତ ଏଇଠି ୱାର୍ଣ୍ଣିଂ ଲାଇଟ୍ସ ରହୁଛି ଆପଣଙ୍କର, ଲୋ ଫୁଏଲ୍ ଇଣ୍ଡିକେଟର ରହିଗଲା, ଇଞ୍ଜିନ୍ ଇମୋବିଲାଇଜର, ଆପଣଙ୍କ ଯଦି ସିଟ୍ ବେଲ୍ଟ ରିମାଇଣ୍ଡର ସେଇଟା ଆପଣ ରହୁଛି, ABSର ସିମ୍ବଲ, ତା ସହିତ ବେସିକ୍ ଆଉ ଯାହା ୱାର୍ଣ୍ଣିଂ ଲାଇଟ୍ ସେଇଟା ଆପଣଙ୍କର ଏଇ ଦି ସାଇଡ଼୍ରେ ଆପଣଙ୍କର ସରାଉଣ୍ଡ କରି ରହିବ। ଗୋଟେ ଛୋଟ ବେସିକ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ବେଶୀ କିଛି ଆପଣଙ୍କୁ ହାଇ ଏଣ୍ଡ କିଛି ଜିନିଷ ଦିଆହେଉନି। ଯଦି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲକୁ ପଳେଇ ଆସିବା, ନର୍ମାଲ ଗୋଟେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ନୁହଁ, ଏଇଟା ଗୋଟେ 10 ଇଞ୍ଚର ଲାର୍ଜ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣଙ୍କୁ, ଇନଫୋଟେନମେଣ୍ଟ ସିଷ୍ଟମ୍, ସରି, ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ୟା ଦେହରେ ମିଳୁଛି। ତ କ'ଣ କ'ଣ ୟା ଦେହରେ ରହିବ? ରେଡ଼ିଓ, ଫୋନ୍, ଆଣ୍ଡ୍ରଏଡ୍ ଅଟୋ ଆଉ ଆପଲ୍ କାର୍ ପ୍ଲେ ଆପଣଙ୍କୁ ୟା ଦେହରେ ମିଳିଯିବ। ଆଣ୍ଡ୍ରଏଡ୍ ଅଟୋ ଆସିଯାଇଛି, ଆପଲ୍ କାର୍ ପ୍ଲେ ମେ ବି ୟା ଦେହରେ ଆସିନି, ଧୀରେ ଧୀରେ ଆପଣଙ୍କୁ ଆସିଯିବ ଇଏରେ। ଡିଭାଇସ୍ ଲିଷ୍ଟ ଆପଣଙ୍କର ଏଇଠି ରହୁଛି, କ'ଣ କ'ଣ ଆପଣଙ୍କ ଡିଭାଇସ୍ କନେକ୍ଟ ହେଇଛି ସେସବୁ ଜିନିଷ ଆପଣ ଏଇଠି ଜାଣିପାରିବେ। ସେଟିଂସ୍ ଆପଣଙ୍କର ରହିଲା general, display, phone, audio, clock, vehicle information ଆପଣ ଏଇଠି ଜାଣିପାରିବେ। ଜେନେରାଲ ଆପଣଙ୍କର ଲାଙ୍ଗୁଏଜ୍ ସେଟିଂ ରହୁଛି, ଫ୍ୟାକ୍ଟ୍ରି, ଆବାଉଟ୍, ୱାଇଫାଇ ଆପଣଙ୍କର ଏଇଠି ରହୁଛି। ଡିସପ୍ଲେ ଆପଣଙ୍କର ରହିଲା brightness, user mode on off ଆପଣଙ୍କର ରହୁଛି। ଅଡ଼ିଓ ଆପଣଙ୍କର ରହୁଛି, ଏଇଠି ଆପଣ ଅଡ଼ିଓ ସେଟଅପ୍ କରିପାରିବେ ଆପଣଙ୍କ ହିସାବରେ। ଆପଣ ଇକ୍ୱାଲାଇଜର, ବାଲାନ୍ସ, ଆପଣଙ୍କ ଭଲ୍ୟୁମ୍ କଣ୍ଟ୍ରୋଲ୍ସ ସବୁ ଜିନିଷ ଆପଣ ଏଇଠି କଣ୍ଟ୍ରୋଲ କରିପାରିବେ। ତ ମାନେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ସିଷ୍ଟମଟା ବହୁତ ସ୍ମୁଥ୍ ଅଛି। ଭଲ୍ୟୁମ୍ କଣ୍ଟ୍ରୋଲ ଆପଣଙ୍କର ଏଇଠି ଆକ୍ଚୁଆଲି ଦିଆଯାଇଛି, ଫିଜିକାଲ ଦିଆହେଇନି କିଛି ବି। ଏଇଠି ଆପଣଙ୍କର ଭଲ୍ୟୁମ୍ କଣ୍ଟ୍ରୋଲ ଦିଆଯାଇଛି। ଉପରେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ପଳେଇ ଆସିବ। ଏପଟ ସାଇଡ଼୍ରେ ଆପଣଙ୍କର navigation, GPS navigation, phone ଆପଣଙ୍କର ଏଇଠି ପଳେଇ ଆସିବ, ରେଡ଼ିଓ ଆପଣଙ୍କର ଏଇଠି ପଳେଇ ଆସିବ, ହୋମ୍ ରହିଲା। ଏଇଟା ଆପଣଙ୍କର GPS navigation. ଯଦି ଆପଣ ଫୋନ୍ କନେକ୍ଟ ଅଛି, ଆପଣ ଡାଇରେକ୍ଟ ଏଇଠି ପ୍ରେସ୍ କରି ଆପଣ GPS navigation access କରିପାରିବେ। ଯଦି ତଳକୁ ପଳେଇ ଆସିବା, AC control ଆପଣଙ୍କର ଏଇଠି ରହିଯାଉଛି। ତା ସହିତ ଏଇଠି ଆପଣଙ୍କର କିଛି ଛୋଟ ଛୋଟ ମାନେ କ୍ରୋମ୍ ଏଲିମେଣ୍ଟ ଦିଆଯାଇଛି, ଯେଉଁଟା ସୁନ୍ଦର ଦେଖାଯାଉଛି। ତଳକୁ ଯଦି ପଳେଇ ଆସିବା, ଆପଣଙ୍କର ନର୍ମାଲ AC vent କିଛି ଆସୁଛି।
ୟାର ବ୍ଲୋଅର୍ କଣ୍ଟ୍ରୋଲ ୟା ଦେହରେ ଆପଣଙ୍କୁ ମିଳିବ। ରିସର୍କୁଲେସନ୍ ଆପଣଙ୍କର ଏଇଠି ରହିଯାଉଛି ଅପସନ୍। ତା ସହିତ ଆପଣଙ୍କର ପୁରୁଣା କାଳେ ଯେମିତି ଆପଣ ଦେଖୁଥିଲେ ଓଲ୍ଡ ଏଜ୍ ଗାଡ଼ିରେ ଯେଉଁ ସିଷ୍ଟମ୍ ଆପଣଙ୍କୁ ଆକ୍ଚୁଆଲି ଦେଉଥିଲା, ମାନେ ଏବେ ତ ସବୁ ଅଟୋମେଟିକ୍ ଆସିଗଲାଣି, ବଟ୍ ଏବେ ବଜେଟ୍ରେ ଯେଉଁମାନେ ଯେମିତି ଦେଉଛନ୍ତି ପୁରା ସେଇ ଟାଇପ୍ର ଏକ୍ଜାକ୍ଟଲି ଆପଣଙ୍କର ସିଷ୍ଟମ୍ ମିଳିବ ଆପଣ ହିଟର ଭିଟର ସହିତ। ତଳେ ଆପଣଙ୍କର ହାଜାର୍ଡ ଲ୍ୟାମ୍ପର ଅପସନ୍ ଆସିଯାଉଛି। 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆପଣଙ୍କୁ ଏଇଠି ମିଳିଯାଉଛି। ଫୋନ୍ ଚାର୍ଜ କରିବାର ଅଛି, ଚାର୍ଜ କରିପାରିବେ। USB socket ଏଇଠି ମିଳୁଛି ଆଣ୍ଡ୍ରଏଡ୍ ଅଟୋ ପାଇଁ। ତଳେ ଆପଣଙ୍କର ପ୍ରାକ୍ଟିକାଲିଟିର ବହୁତ ଧ୍ୟାନ ରଖାଯାଇଛି। ଏଇଠି ଆପଣଙ୍କୁ ଗୋଟେ ଷ୍ଟୋରେଜ୍ ସ୍ପେସ୍ ମିଳୁଛି। ୟା ତଳେ ଆପଣଙ୍କୁ ଗୋଟେ ଏଇଠି ଡିପ୍ ଷ୍ଟୋରେଜ୍ ସ୍ପେସ୍ ରହୁଛି। ଆପଣ ଏଇଠି ଫୋନ୍ ଚାହିଁଲେ ରଖିପାରିବେ। ଏଇଠି ଆପଣ ଦୁଇଟା କପ୍ ହୋଲ୍ଡର ରହୁଛି। 5 speed manual gear box ୟା ଦେହରେ ଆପଣଙ୍କୁ ମିଳିଯିବ। ୟା ଦେହରେ ଆପଣଙ୍କୁ ଗୋଟେ ଛୋଟ କ୍ରୋମ୍ ତ ନୁହେଁ, ସିଲଭର ଏଲିମେଣ୍ଟ ଗୋଟେ ତା ସାଇଡ଼୍ ସାଇଡ଼୍ରେ ମିଳିଯାଉଛି। ଫ୍ରଣ୍ଟରେ ଏମିତି କିଛି ଆର୍ମରେଷ୍ଟ ନାହିଁ, ବଟ୍ ଏଇଟା ଆପଣଙ୍କୁ ଗୋଟେ ମିଳିଯାଉଛି ହ୍ୟାଣ୍ଡ ବ୍ରେକ୍। ତା ସହିତ ଏଇଠି ଗୋଟେ ଛୋଟ ସ୍ପେସ୍ ଦିଆହେଇଛି। ଆପଣ ଚାହିଁଲେ କିଛି ଛୋଟ ମୋଟ ଜିନିଷ, ଯଦି ଛୋଟ ମୋଟ କିଛି ଜିନିଷ ରଖିବାକୁ ଚାହୁଁଛନ୍ତି ମାନେ ଟେମ୍ପରାରିଲି, ସେଇଟା ଆପଣ ଏଇଠି ରଖିପାରିବେ। ଏଇଠି ଗୋଟେ ଛୋଟ ସ୍ପେସ୍ ଆପଣ ପ୍ରାକ୍ଟିକାଲି ଏଇଠି ହିସାବରେ ଦିଆଯାଇଛି। ପ୍ଲସ୍ ଡ୍ୟାସବୋର୍ଡ଼ଟା ବହୁତ ସୁନ୍ଦର ଲାଗୁଛି। ଆପଣ ଡ୍ୟାସବୋର୍ଡ଼ଟା ମେ ବି କ୍ୟାମେରାରେ ଏତେ ଭଲ ନ ଦେଖାଉଥାଇପାରେ, ବଟ୍ ଡ୍ୟାସବୋର୍ଡ଼ ଯଦି ଆପଣ ଦେଖିବେ, ଏଇଟା ଗୋଟେ ମାନେ ଦିଆହେଇଛି ଏଲିମେଣ୍ଟ, ଏଇଟା ଗୋଟେ ଏଲିମେଣ୍ଟ ଦିଆହେଇଛି। ମାନେ ସବୁ ଯାକ ହାର୍ଡ଼ ପ୍ଲାଷ୍ଟିକ୍, କେଉଁଠି ଏମିତି ସଫ୍ଟ ଟଚ୍ ମେଟେରିଆଲ୍ ନାହିଁ। ବଟ୍ ଯେତକ ମେଟେରିଆଲ୍ ୟୁଜ୍ କରାହେଇଛି, ସବୁ ଯାକ ଆପଣଙ୍କର ଟେକ୍ସଚର୍ଡ ବାଲା ମେଟେରିଆଲ୍ ୟୁଜ୍ କରାଯାଇଛି, ଯେଉଁଟା ସୁନ୍ଦର ଲାଗୁଛି। ଗ୍ଲୋବକ୍ସ ବିଷୟରେ କଥା ହେବି। ଗ୍ଲୋବକ୍ସ ଆପଣଙ୍କର ଡିପ୍ ରହୁଛି, ମାନେ ଆପଣଙ୍କର ଡକୁମେଣ୍ଟ ଫକୁମେଣ୍ଟ ରଖିକି ବି ଆପଣ ଅଲଗା ଜିନିଷ ଏଇଠି ରଖିପାରିବେ। ତାର ସ୍ପେସ୍ ମାନେ ତାର କନଭିନିଏଣ୍ଟଲି ତାର ସ୍ପେସ୍ଟାକୁ ଆକ୍ଚୁଆଲି ୟୁଜ୍ କରାହେଇଛି। ମାନେ ପେନ୍ ୱେନ୍ ଷ୍ଟାଣ୍ଡ ବି ଦିଆହେଇଛି, ପେନ୍ ଫେନ୍ ମାନେ ରଖିବା ପାଇଁ ବି ତାର ଜାଗା ଦିଆହେଇଛି। ଭଲ ମାନେ ୟୁଜଫୁଲନେସ୍, ପ୍ରାକ୍ଟିକାଲିଟି ବଢ଼େଇବାରେ, ୟୁଟିଲିଟି ସ୍ପେସ୍ ବଢ଼େଇବାରେ ସିଟ୍ରୋଏନ୍ C3ର ଆମର ଭିତରେ ଭଲ କାମ କରିଛି। ଉପରୁ ଯଦି ପଳେଇବା, ସନଭାଇଜର ଆପଣଙ୍କର ଏଇଠି ମିଳୁଛି, ଟିକେଟ୍ ହୋଲ୍ଡର ନାହିଁ। ଏପଟ ସାଇଡ଼୍ରେ ଆପଣଙ୍କର ମିଳୁଛି ଭ୍ୟାନିଟି ମିରର ସହିତ। ଏଇଟା ଆପଣଙ୍କର ରହୁଛି କ୍ୟାବିନ୍ ଲ୍ୟାମ୍ପ, ଯେଉଁଟା ଆପଣଙ୍କର ରହୁଛି ନର୍ମାଲ ହ୍ୟାଲୋଜେନ୍ରେ। ତା ସହିତ ଏଇଟା ଆପଣଙ୍କର ରହୁଛି IRVM। ୟା ଦେହରେ କିଛି ବି ପ୍ରକାରର ଅଟୋ ଡିମିଂ କିମ୍ବା ଡେ ନାଇଟ୍ର ଫଙ୍କସନ୍ ୟା ଦେହରେ ନାହିଁ। ଟ୍ୱିଟର ରହୁଛି ଦି ସାଇଡ଼୍ରେ। ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ବଡି ପ୍ୟାନେଲ୍, ଯେମିତି ମୁଁ ଆଉ କହୁଥିଲି। ସେପଟ ସାଇଡ଼୍ରେ ବି ଆପଣଙ୍କ ସେମ୍ କିଛି ମାନେ ଫିଲ୍ ରହୁଛି, ସେମ୍ କିଛି ଜିନିଷ ରହୁଛି, ବେଶୀ କିଛି ଚେଞ୍ଜେସ୍ ନାହିଁ। ତ ଓଭରଅଲ୍ କ୍ୟାବିନ୍ ମୁଁ କହିବି, ତା ରେଟ୍ ହିସାବରେ 5 ଲାଖ ସମଥିଙ୍ଗରୁ ୟାର ପ୍ରାଇସ୍, ଏକ୍ସୋରୁମ୍ ପ୍ରାଇସ୍ ଆରମ୍ଭ। ୟା ରେଟ୍ ହିସାବରେ ଯେତିକି ଜିନିଷ ୟା ଦେହରେ ଆପଣ ପାଉଛନ୍ତି, ବହୁତ ହି ଭ୍ୟାଲ୍ୟୁ ଫର୍ ମନି। ୟା ଦେହରେ ଆପଣ ଆକ୍ସେସରିଜ୍ରେ ସିଟ୍ରୋଏନ୍ ବହୁତ ଜିନିଷ ଦେଇଛି। ଆପଣ କ୍ୟାମେରା ଲଗେଇ ପାରିବେ, ଆପଣ ଆଲୋ ହ୍ୱିଲ୍ସ ଲଗେଇ ପାରିବେ, ଆପଣ ଚାହିଁଲେ ଡୁଆଲ୍ ଟୋନ୍ ରୁଫ୍ ବଗେରା ବି ଆପଣ ଅପସନ୍ ଅଛି, ସେଇଟା ବି ଆପଣ ନେଇପାରିବେ। ବହୁତ ଯାକ ଫିଚର୍ ୟା ଦେହରେ ଆକ୍ଚୁଆଲି ମିଳିଛି। C3ର ଇଞ୍ଜିନ୍ ବିଷୟରେ କଥା ବି, ଦୁଇଟା ଟାଇପ୍ର ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ। 1.2 ଲିଟରର ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ମିଳିବ, ବଟ୍ ଆପଣଙ୍କୁ ଗୋଟେ ୱିଥ୍ ଟର୍ବୋ ମିଳିବ, ଗୋଟେ ୱିଦାଉଟ୍ ଟର୍ବୋ ନ୍ୟାଚୁରାଲି ଆସ୍ପିରେଟେଡ୍ ଯେଉଁଟା, ସେଇଟା ମିଳିବ। ଏଇଟା ମୋ ପାଖରେ ଯେଉଁଟା ଅଛି, ଏଇଟା ହେଉଛି 5 ସ୍ପିଡ୍ ଗିୟର ବକ୍ସ ସହିତ। ଯେଉଁଟା ଟର୍ବୋ ଆସେ, ସେଇଟା ହେଉଛି 6 ସ୍ପିଡ୍ ଗିୟର ବକ୍ସ ସହିତ। ପାୱାର ଆଉଟପୁଟ୍ ବି ଡିଫରେନ୍ସ ଅଛି। ୟା ଦେହରେ ଆପଣ ପାଖାପାଖି 80 BHPର ମ୍ୟାକ୍ସିମମ୍ ପାୱାର ଆଉ 109 NMର ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରିପାରିବେ। ବଟ୍ ୟାର ଯେଉଁଟା ଟର୍ବୋ ପେଟ୍ରୋଲ, ଯଦି ଆପଣ ହାଇୱେ ରନିଂ ରହୁଛି, ଜେନେରାଲି ଆପଣ ଗୋଟେ ବଜେଟ୍ ସେଗମେଣ୍ଟରେ ଗାଡ଼ି ରଖୁଛନ୍ତି, ବଟ୍ ହାଇୱେ ରନିଂ ରହୁଛି, ଆପଣ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ୟାର ଟର୍ବୋ ଭେରିଏଣ୍ଟଟାକୁ ଅପ୍ଟ କରିଯାଆନ୍ତୁ, ନ୍ୟାଚୁରାଲି ଆସ୍ପିରେଟେଡ୍ଟାକୁ ସ୍କିପ୍ କରିପାରିବେ। କାହିଁକିନା ଟର୍ବୋ ଭେରିଏଣ୍ଟରେ ଯଦି ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍ ବିଷୟରେ କଥା ହେବି, 115 BHPର ମ୍ୟାକ୍ସିମମ୍ ପାୱାର ଆଉ 190 NMର ମ୍ୟାକ୍ସିମମ୍ ଟର୍କ ଇଏ ଜେନେରେଟ୍ କରିପାରିବ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ହେଇକି ବି। ମାନେ ଇଞ୍ଜିନ୍ଟା ଜେନେରାଲି ୟାର ପାୱାର ଆଉଟପୁଟ୍ରୁ ହିଁ ଆପଣ ଜାଣିପାରୁଥିବେ କେତେ ରିଫାଇଣ୍ଡ ଇଞ୍ଜିନ୍ ଇଏ ଦେଇଛି। ଆଉ ସେକେଣ୍ଡଲି, ୟାର ସସ୍ପେନ୍ସନ୍ ସିଷ୍ଟମଟା ଜେନେରାଲି ବହୁତ ଭଲ। ସିଟ୍ରୋଏନ୍ ତାର ସସ୍ପେନ୍ସନ୍ ସିଷ୍ଟମରେ ବହୁତ ଭଲ କାମ କରେ। ତ ଆପଣଙ୍କୁ ରୋଡ଼ ଜର୍କ ବଗେରା କିମ୍ବା ଆପଣ ଛୋଟ ମୋଟ ପଟ୍ ହୋଲ୍ସ, ଏସବୁ ଜିନିଷରେ ବି ଆପଣ କିଛି ଗାଡ଼ି ଆପଣଙ୍କୁ ଫିଲ୍ କରିବନି। ଯଦି ୟାର ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବା, 30 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ୟା ଦେହରେ ଆପଣଙ୍କୁ ମିଳିବ, ଯାହାର ମ୍ୟାକ୍ସିମମ୍ ଏଆର୍ କ୍ଲେମ୍ ମାଇଲେଜ୍ ହେଉଛି 90, ବଟ୍ ଅନ୍ ରୋଡ଼ କଣ୍ଡିସନରେ ଆପଣ 16ରୁ 18 ଭିତରେ ଆପଣ ମାଇଲେଜ୍ ବାହାର କରି ହିଁ ଦେବେ ହାଇୱେ ରନିଂରେ। ଆଉ ଯଦି ଆପଣ ଏଇଟା ନ୍ୟାଚୁରାଲି ଆସ୍ପିରେଟେଡ୍ ଇଞ୍ଜିନ୍ ବିଷୟରେ ମୁଁ କହୁଛି, ଯଦି ଆପଣ ଟାଉନ୍ ଭିତରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ରାଇଭିଂ କଣ୍ଡିସନ୍ ହିସାବରେ ଆପଣଙ୍କର ମାଇଲେଜଟା ଡିଫର କରିପାରେ। ତ ଓଭରଅଲ୍ ଇଞ୍ଜିନ୍ ବିଷୟରେ କହିବି, ଦୁଇଟା ଇଞ୍ଜିନ୍ ଅପସନ୍। ଯଦି ଆପଣ ଲଙ୍ଗ ରନ୍ ୟୁଜ୍ କରୁଛନ୍ତି, ଆପଣ ହାଇୱେ ରନିଂ ବେଶୀ ରହୁଛି, ତାହେଲେ ଆପଣ ଟର୍ବୋକୁ ଯାଆନ୍ତୁ। ଯଦି ଆପଣ ନର୍ମାଲ ସିଟି ରାଇଡ଼ରେ ରହୁଛନ୍ତି କିମ୍ବା office to office, office to home ଏଇଭଳିଆ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ନ୍ୟାଚୁରାଲି ଆସ୍ପିରେଟେଡ୍ରେ ଖୁସି ରହିବେ। ତ ସିଟ୍ରୋଏନ୍ C3ର ପୁରା ସ୍ପେକ୍ସ, ଫିଚର, ପରଫର୍ମାନ୍ସ, ଇଞ୍ଜିନ୍ କେଉଁଟା କାହା ପାଇଁ ରହିବ, ସେଇଟା ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ସିଟ୍ରୋଏନ୍ C3 ବିଷୟରେ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏମ୍ପେରୋ ମୋଟର୍ସର ଆପଣଙ୍କୁ ତଳେ ତାଙ୍କର ନମ୍ବର ବଗେରା ମୁଁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଏହାର ଟେଷ୍ଟ ରାଇଡ଼୍ ନେଇପାରିବେ। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ନିହାତି ଭାବରେ ୟାର ଟେଷ୍ଟ ରାଇଡ଼୍ ନିଅନ୍ତୁ। ଆଉ ଯଦି ଆପଣ ହେଇପାରୁଛି, ତାହେଲେ ଟର୍ବୋ ପେଟ୍ରୋଲକୁ ହିଁ ଅପ୍ଟ କରନ୍ତୁ, ନ୍ୟାଚୁରାଲି ଆସ୍ପିରେଟର ସ୍କିପ୍ କରିପାରିବେ, କାହିଁକିନା ଟର୍ବୋ ପେଟ୍ରୋଲଟା ଜେନେରାଲି ଟିକେ ବେଶୀ ଏନ୍ଥୁଜିଆଷ୍ଟ ମଡ଼େଲଟା ରହିବ, ଭଲ ଇଞ୍ଜିନ୍ଟା ରହିବ।
ତ ୟାର ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି, ଆପଣ ଜାଣିପାରିବେ କେତେ କ'ଣ ପ୍ରାଇସିଂ ରହୁଛି। ଏବେ ହିଁ ଓଡ଼ିଶାରେ ଆସିଛି ସିଟ୍ରଏନ୍, ଆଉ ଏବେ ହିଁ ତାର ଦୁଇଟାକ ଗାଡ଼ି ଅଲମୋଷ୍ଟ ମାସେ ହେଲା ହିଁ ତାର ଡିଲରସିପ୍ ଆରମ୍ଭ ହେଇଛି, ଆଉ ମାସେ ଭିତରେ ଅଲମୋଷ୍ଟ ତାର ପପୁଲାରିଟି ଭଲ ଭାବରେ ସିଏ ମାନେ କ'ଣ କହିଲେ ନେଇପାରିଛି, କାହିଁକିନା ମଡ଼େଲ୍ ଦୁଇଟାକ C3ଟା ବହୁତ ପପୁଲାର ହେଲା ଓଡ଼ିଶାରେ, ଗୋଟେ ବଜେଟ୍ ସେଗମେଣ୍ଟ ହିସାବରେ ଗୋଟେ ଭଲ ଗାଡ଼ି ସେ ଦେଇପାରିଲା। ତ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ୟା ବିଷୟରେ ଯଦି ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।